People, welcome back to my channel. ଆସନ୍ତୁ ଦେଖିବା ହୋଲିର ପୂର୍ବଦିନ ଦୋଳ ପୂର୍ଣ୍ଣମୀରେ କ'ଣ ହେଉଛି।
ମତେ ଖାଇତେ ଦିଅ।
ସେ ଗାଧେଇବାକୁ ଯାଇଛନ୍ତି, ଗାଧେଇବ।
ଆମେମାନେ ସବୁ ଦୋଳ ପୂର୍ଣ୍ଣମୀ ଦିନ ବସି ଏଠି ଡିସ୍କସନ୍ ଚାଲିଛି, କାହିଁକିନା ସମସ୍ତଙ୍କୁ ଭୋକ ଲାଗିଲାନି ଆଉ କଳସ ବୁଡ଼ା ସରିଲେ ହିଁ ଖିଆଯିବ। କଳସ ନ ବୁଡ଼ା ସରିଲା ପର୍ଯ୍ୟନ୍ତ କେହି ବି ଆମେ ଖାଇବୁନି। ଆସନ୍ତୁ ଦେଖିବା କ'ଣ କ'ଣ ହେଉଛି।
ତଳେ ଲାଗିବା କଥା ନୁହଁ, ନାତୁଣୀ ଆସୁଛି ମାନେ ଖୁସିରେ ତମେ ଗାଧେଇ ଫାଧେଇ ରେଡି ହବା। ତମେ ଦେଖିଲା ବେଳକୁ ଏଠି ମୁଣ୍ଡ ହାତ ଦେଇକି ଆସୁଛ। ଆଉ ସେ ଆସିବ ଆସିବ, ଏବେ ପହଞ୍ଚିଲାନି ଲୋକମାନେ ଆଉ ଆସିବନି। ହଁ। ନ ଆସିଥିଲେ ତମେ କାନ୍ଦିଥାନ୍ତ ମନ ଦୁଃଖ କରି, ହଁ ଛୁଆଟା ଆଇଲାନି, ସବୁ ଖୁସି ମନଉଛନ୍ତି। ସେଟା ଆସୁଛି। ବଢିଆ କଣ ପଡିଛି ଏଥିରେ? ଗନ୍ଧମୂଳ ପଡିଛି। ହଁ, ବଢିଆ ବାସୁଛି। ହଁ, ବଢିଆ ବାସୁଛି ବା। ଟିକେ ଦେଲନି, ମୁଁ ଗାଧେଇଲା ବେଳେ ଲଗେଇ ପକେଇଥାନ୍ତି। ମୁଁ କଣ ଜାଣିଛି କି କୋଉଠି ଅଛି ବୋଲି, ହଳଦୀ ଲଗାନ୍ତି ବୋଲି। ଆଜି ଏଇ ଶିକାର ସବୁ ବନ୍ଧା ଯିବ ନା? ଆଁ? ଆମେ ବି ଧରିକି ଶିକାର ନବା। ଆଁ, ଶିକା ସହିତ କାନ୍ଧେଇକି ପାଞ୍ଚଟା କଳସ ବସିବ। ଆଉ ଏଟା ଗୋଟେ ଯୋଉ ଭୋକରେ ପୁରା ପେଟ କଣ କଣ ଡାକିଲାଣି। ହଁ, କଣ ଖାଇବା ନା କିଛି ଖାଇବାନି?
ଏବେ ହେଇଯାଇଛି ଟାଇମ୍। ଏଇଠି ଦେଖନ୍ତୁ, ମୋର ବଡ଼ ଶାଶୁ ମା ଏଠି ବସିକି ସବୁ ରେଡ଼ି କରିଦେଇଛନ୍ତି, କଳସ ଫଳସ ବାନ୍ଧିକି ଶିକାରେ। ଆମେ ଏବେ ନେଇକି ଯିବୁ ବୁଡ଼େଇବାକୁ।
ତମେ ସମସ୍ତଙ୍କୁ ହାପି ହୋଲି କହିଲ? ଚାଲ। ଏଇ ବାବନ ବାପା ସାଙ୍ଗେ ବାବନ ଉପରେ ଲଗେଇ ଦିଅ, ବାବନ ପେଣ୍ଟ। ହାପି ହୋଲି କରିଦେ, ହାପି ହୋଲି। ବାପନ ଗାଧେଇନି।
କିଏ ଘଣ୍ଟା ବଜେଇବ?
ଜଣେ ଘଣ୍ଟା ବଜେଇବ।
ନିକି, ଏ ନିକିକୁ ଅପେକ୍ଷା କରି କରି ଲେଟ୍। ଜଣେ ଜଣେ ସବୁ ବାହାରି ଆସ। ଧରଲ ଧରଲ। ନା, ସେ ପିନ୍ଧିଲାନି ସେଟା। ସିଏ କହିଲା ସେଟା ପୁରୁଣା, ମୁଁ ପିନ୍ଧିବିନି। ଏଇ ପୁରୁଣାଟା କହିଲା ନୂଆ। ହଁ, ଏଇପଟା।
ଏଇଟା ନା ଏପଟା?
ଯୋଉ ପଟା ଏଟାରେ ଯୋଉ ପଟା ବଜା।
ଆମେମାନେ ସବୁ ଶାଢ଼ୀ ପିନ୍ଧି ରେଡ଼ି ହେଇଯାଇଛୁ। ସକାଳୁ ଗାଧା ପାଧା ସାରି ଠାକୁରଙ୍କ ପାଖରେ ପୂଜା କରି ଏବେ ଯିବୁ ବୁଡ଼େଇବା ପାଇଁ କଳସ ଆମ ଗାଁ ପୋଖରୀକୁ। ଏଇଟା ହେଉଛି ଆମର ନିୟମ, ମାନେ ବିଧି। ସବୁ ବୋହୂମାନେ ହିଁ, ଯେଉଁମାନେ ବାହା ହେଇଛନ୍ତି ସେଇମାନେ ହିଁ କେବଳ ଯିବେ ବୁଡ଼େଇବା ପାଇଁ। ସମସ୍ତେ ଗୋଟେ ଗୋଟେ କଳସ ଏଇ ଧରିଲୁ, ଧରିକି ଏମିତି ହିଁ ନେଇକି ଯିବୁ ଏବେ ବୁଡ଼େଇବା ପାଇଁ ଗାଁକୁ। ଆଉ ଆସନ୍ତୁ ଦେଖିବା ବୁଡ଼େଇଲା ପରେ ସେ ଆସିକି କ'ଣ କ'ଣ ସବୁ କେମିତି ପୂଜା ହେଉଛି। ଶଙ୍ଖ ଆଉ ଘଣ୍ଟା ବଜେଇ ବଜେଇ ଆମେ ଯାଇ ପହଞ୍ଚିଗଲୁ ଗାଁ ମଝିରେ ଥିବା ପୋଖରୀରେ। ଆଉ ସେଇଠି କଳସ ବୁଡ଼େଇଲୁ। ବୁଡ଼େଇକି ଧରି ଆସି ଘରେ ଯେଉଁ ଜାଗାରୁ ଆମେ ନେଇଥିଲୁ ସେଇ ଜାଗାରେ ହିଁ ମଝି ବାହାରେ ସେଠି ସ୍ଥାପନା କଲୁ। ତାପରେ ଚଉରା ପାଖରେ ବି ଗୋଟେ ବସିଲା, ଯେମିତିକି ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ କି ମୋ ଶାଶୁ କହିଲେ କି ଚଉରା ପାଖରେ ଗୋଟେ ବସିବ, ଆଉ ଚାରିଟା ଆମର ମଝି ବାହାରେ ବସିଲା। ବୁଢ଼ାବୁଢ଼ୀ ସରିଲା ପରେ କାମ କାର୍ଯ୍ୟ ଆମେ ଆମର ଖାଇବା ପିଇବା ସରି ସାରିଲା ପରେ ଆପଣଙ୍କୁ ଦେଖେଇବି କି ଏବେ କ'ଣ ହେଇଥିଲା ନା ଆମର ଠାକୁର ଆସିଥିଲେ, ଯେଉଁଟାକି ପୂର୍ଣ୍ଣମୀରେ ଦୋଳ ଠାକୁର ଝୁଲଣାରେ ବସିକି ଯାଆନ୍ତି। ଆସିଯାଇଛନ୍ତି ଠାକୁର, ଦେଖାଉଛି ତାଙ୍କର କିଛିଟା ନଜାରା। ଏଇଠି ଭଜନ କୀର୍ତ୍ତନ ହେଉଛି, ଶୁଣନ୍ତୁ। କେତେ କେତେ ଦୂରରୁ ଦେଖନ୍ତୁ ଏଇ ରଥ ଗୁଡ଼ିକୁ ସେମାନେ ସଜେଇ, ସୁନ୍ଦର ଭାବରେ ସଜେଇ ସବୁ ଘର ଗାଁ ବୁଲି ବୁଲି ତାପରେ ନେଇ ଯେଉଁ ଜାଗାରେ ଠାକୁରଙ୍କୁ ସ୍ଥାପନା କରାଯିବା କଥା, ତାଙ୍କ ଯେଉଁ ଦୋଳ ପଡ଼ିଆ ଥାଏ ସେଇଠୁ ସ୍ଥାପନା କରିବେ।
ଦିଅ ତମେ ଟେକି ଦିଅ, ଟେକି ଦିଅ, ଦୋଳିଟା ଟେକି ଦିଅ, ଟେକି ଦିଅ। ଟେକି ପାରିଲ ନା? ଟେକି ପାରିଲ ନା ତମେ?
ଠାକୁରଙ୍କର ଏବେ ବିଦାୟ ଟାଇମ୍ ଆସିଯାଇଛି। କିଛି ସମୟ ରହିଲା ପରେ ଠାକୁର ଏବେ ବିଦାୟ ନେଲେ। ଆଜିର ଏ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। Till then, watch, like, share and subscribe to my YouTube channel. ହଁ, ନାଚଟା ଆମ ଛୁଆର ଦେଖିବାକୁ ବିଲକୁଲ ବି ଭୁଲନ୍ତୁନି। ସେ ପୁରା ଦେଖନ୍ତୁ ପାଗଳ ହେଇଯାଇଛି ଆମର, ଗୀତ ଶୁଣି ଶୁଣିକି ନାଚି ପକାଉଛି। ତା ନାଚ ବି ଦେଖନ୍ତୁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି ମୋ ଚ୍ୟାନେଲକୁ। Bye bye.